Hello everyone, welcome to our channel. ଆଜି ଆମେ ୟୁନିଟ୍ 4ର ମେଥଡ଼୍ସ ଅଫ୍ ଟିଚିଂ ହିଷ୍ଟ୍ରି ବା ଇତିହାସ ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିବା। ଇତିହାସ ଶବ୍ଦର ଅର୍ଥ ହେଉଛି ଘଟିଯାଇଥିବା ଘଟଣାବଳୀର ବିଶ୍ଳେଷଣ କରିବା ଏବଂ ତର୍ଜମା କରିବା। ଏହାର ଇଂରାଜୀ ଭାଷାନ୍ତର ଯଦି ଦେଖିବା, ତାହେଲେ ହିଷ୍ଟ୍ରି, ଏହାକୁ ହିଷ୍ଟ୍ରି କୁହାଯାଏ। ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। ହିଷ୍ଟୋରିଆର ପ୍ରତିଶବ୍ଦ ଅଟେ। ଏହାର ଅର୍ଥ ହେଉଛି ଇନଫର୍ମେସନ୍ ବା ସତ୍ୟର ଅନୁସନ୍ଧାନ କରିବା। ତେଣୁ ଆମେ ଜାଣିଲେ ଇତିହାସ କ'ଣ କରେ ନା, ଇତିହାସ ହେଉଛି ଅତୀତର ଘଟଣାବଳୀର ଧାରାବାହିକ ବିବରଣୀ ବା ଅତୀତର ଘଟଣାବଳୀ ଯେଉଁଟା ଘଟିଯାଇଅଛି ତାହାକୁ ବିଶ୍ଳେଷଣ ଏବଂ ତର୍ଜମା କରିବା, ଯାହାକି କେଉଁ ଶବ୍ଦରୁ ଆସିଛି ନା ହିଷ୍ଟୋରିଆ ଶବ୍ଦରୁ ଆସିଛି। ହିଷ୍ଟୋରିଆ ଶବ୍ଦର ଅର୍ଥ ହେଉଛି ସତ୍ୟର ଅନୁସନ୍ଧାନ କରିବା। ତାପରେ ଦେଖିବା, ଯଦି ଆମେ ୟାକୁ ଅନ୍ୟ ଅର୍ଥରେ କହିବା, ଇତିହାସ ହେଉଛି ମାନବ ସଭ୍ୟତାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସହ ସମ୍ପୃକ୍ତ ସମାଜ ବିଜ୍ଞାନ। ଯଦି ୟାକୁ ଆମେ ଅନ୍ୟ ଅର୍ଥରେ ଦେଖିବା, ତାହେଲେ ଇତିହାସ ହେଉଛି ମାନବ ସଭ୍ୟତାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଏହା ସହିତ ସମ୍ପୃକ୍ତ ଥାଏ, ଯାହା ମାନବ ସଭ୍ୟତାର କ୍ରମ ବିକାଶ, ଶିକ୍ଷା, ସଂସ୍କୃତି, ପରମ୍ପରା, ଧର୍ମ ଓ ଜାତୀୟତା ସମ୍ପର୍କିତ ଜୀବନାନୁଭୂତିକୁ ବିଶ୍ଳେଷଣ କରିଥାଏ। ଗ୍ରୀକ୍ ଐତିହାସିକ ହେରୋଡୋଟସ୍କୁ ତାଙ୍କର ମହତ ଚିନ୍ତାଧାରା ପାଇଁ ଇତିହାସର ଜନକ ଆଖ୍ୟା ଦିଆଯାଇଛି। ଗ୍ରୀକ୍ ଐତିହାସିକ ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନକ। ସମୟ ସ୍ରୋତରେ ଯଦି ଦେଖିବା, ଇତିହାସକୁ ପ୍ରାଚୀନ, ମଧ୍ୟଯୁଗୀୟ ଓ ଆଧୁନିକ ନାମରେ ଅଭିହିତ କରାଯାଉଥିବା ବେଳେ ଶିକ୍ଷା, ସଂସ୍କୃତି, ଅର୍ଥନୀତି, ରାଜନୀତିକୁ ଭିତ୍ତି କରି ଇତିହାସର ବିଭକ୍ତିକରଣ କରାଯାଇଛି। ସମୟ ସ୍ରୋତରେ ଧୀରେ ଧୀରେ ସମୟର ବ୍ୟତିକ୍ରମ ଅନୁସାରେ ଇତିହାସକୁ ପ୍ରାଚୀନ ଇତିହାସ କୁହାଯାଇଥାଏ, ମଧ୍ୟଯୁଗୀୟ ଏବଂ ଆଧୁନିକ ନାମରେ ଆକୁ କ'ଣ କରାଯାଇଛି ନା ଆଖ୍ୟା ଦିଆଯାଇଛି। ପ୍ରତ୍ୟେକ ଶାଖା ଓ ବା ଉପଶାଖାର ଐତିହାସିକ ଅଧ୍ୟୟନ କରିବାରେ କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନିହିତ ରହିଥାଏ। ସେହିପରି ଇତିହାସକୁ ସ୍ଥାନ ପରିସର ଦୃଷ୍ଟିରୁ ଆଞ୍ଚଳିକ, ପ୍ରାଦେଶିକ, ଜାତୀୟ ଓ ଆନ୍ତର୍ଜାତୀୟ ଇତିହାସ ଭାବେ ମାନ୍ୟତା ଦିଆଯାଇଛି। ପ୍ରତ୍ୟେକ ସ୍ତରରେ ପାଠ୍ୟକ୍ରମ ଅନ୍ତର୍ଗତ ଗୋଟିଏ ବିଷୟ ଶିକ୍ଷାଦାନ କରିବାର କେତେକ ସୁଦୂର ପ୍ରସାରୀ ଶୈକ୍ଷିକ ଲକ୍ଷ୍ୟ ରହିଥିବା ବେଳେ ସେହି ବିଷୟ ଅନ୍ତର୍ଭୁକ୍ତ ପ୍ରତ୍ୟେକ ଅଧ୍ୟାୟ ଓ ଉପ ଅଧ୍ୟାୟ ଗୁଡ଼ିକୁ ଶିକ୍ଷା ଦେବାର କେତେକ ନିର୍ଦ୍ଦିଷ୍ଟ ଶୈକ୍ଷିକ ଉଦ୍ଦେଶ୍ୟ ମଧ୍ୟ ଥାଏ। ପ୍ରତ୍ୟେକ ସ୍ତରରେ ସେ କହୁଛି, ପାଠ୍ୟକ୍ରମ ଅନ୍ତର୍ଗତ ଯଦି ଗୋଟିଏ ବିଷୟ ଶିକ୍ଷାଦାନ କରିବାର କେତେକ ସୁଦୂର ପ୍ରସାରୀ ଶୈକ୍ଷିକ ଲକ୍ଷ୍ୟ ରହିଥିବା ବେଳେ ସେହି ବିଷୟ ଅନ୍ତର୍ଭୁକ୍ତ ସେହି ବିଷୟରେ ପ୍ରତ୍ୟେକ ଅଧ୍ୟାୟ ଓ ଉପ ଅଧ୍ୟାୟ ଗୁଡ଼ିକ ଶିକ୍ଷା ଦେବାର କେତେକ ନିର୍ଦ୍ଦିଷ୍ଟ ଶୈକ୍ଷିକ ଉଦ୍ଦେଶ୍ୟ ମଧ୍ୟ ରହିଥାଏ। ଉଦାହରଣ ସ୍ୱରୂପ ଦେଖିବା, ମାଧ୍ୟମିକ ଶିକ୍ଷା ସ୍ତରରେ ଶିକ୍ଷାର ଲକ୍ଷ୍ୟ ହେଉଛି କ'ଣ ନା ଛାତ୍ରକୁ ଜଣେ ସୁସ୍ଥ, ସଚେତନ ଓ ଆତ୍ମନିର୍ଭରଶୀଳ ନାଗରିକ କରି ଗଢ଼ି ତୋଳିବା। ମାଧ୍ୟମିକ ଶିକ୍ଷା ସ୍ତରର ପ୍ରଥମ ଲକ୍ଷ୍ୟ ହେଉଛି ଶିକ୍ଷାର କି ଗୋଟେ ଛାତ୍ରକୁ ଜଣେ ସୁସ୍ଥ ଛାତ୍ର ବା ସଚେତନ ଓ ଆତ୍ମନିର୍ଭରଶୀଳ ନାଗରିକ କରି ଗଢ଼ି ତୋଳିବା। ସେଥିପାଇଁ ବିଭିନ୍ନ ବିଷୟରୁ ଅନୁଭୂତି ଓ କାର୍ଯ୍ୟ କୁଶଳତାକୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଅଛି। ସେମାନଙ୍କ ମଧ୍ୟରୁ ଇତିହାସ ହେଉଛି ପ୍ରୟୋଜନୀୟତା ବା ଇତିହାସକୁ ଆମେ ପ୍ରୟୋଜନୀୟତାର କିଛି କମ୍ ନୁହେଁ। ତେଣୁ ମାଧ୍ୟମିକ ସ୍ତରରେ ଯଦି ଇତିହାସକୁ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ଶିକ୍ଷାର୍ଥୀକୁ ନିଜ ସଭ୍ୟତାର କ୍ରମବିକାଶ ଜଣାଇବା, ଜାତି ବିଷୟରେ ଜଣାଇବା, ଧର୍ମ, ତାର ସଂସ୍କୃତି, ତାର ଐତିହ୍ୟ ଓ ପରମ୍ପରା ସହିତ ପରିଚିତ କରାଇବା, ମାନବିକ ମୂଲ୍ୟବୋଧ ଗୁଡ଼ିକର ଅନୁପ୍ରାଣିତ କରାଇବା ସଙ୍ଗେ ସଙ୍ଗେ ପରବର୍ତ୍ତୀ ସମୟ, ସ୍ଥାନ ଓ ବ୍ୟକ୍ତି ମଧ୍ୟରେ ରହିଥିବା ସମ୍ପର୍କ ପ୍ରତି ସଚେତନ କରାଇବା, ତା ସହିତ ଚିନ୍ତା ଓ ସୃଜନୀ ଶକ୍ତିର ମଧ୍ୟ ବିକାଶ ସାଧନ କରାଇବା। ଅପରପକ୍ଷରେ ଯଦି ଦେଖିବା, ଇତିହାସରେ ମୋଗଲ ସାମ୍ରାଜ୍ୟର ଅଭ୍ୟୁତ୍ଥାନ ଅଧ୍ୟାୟ ଯଦି ଶିକ୍ଷା ଦେବାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହେଉଛି କ'ଣ ନା ଶିକ୍ଷାର୍ଥୀମାନଙ୍କୁ ମୋଗଲ ଜାତିର ବୀରତ୍ୱ କାହାଣୀ, କର୍ତ୍ତବ୍ୟପରାୟଣତା, ପରାକାଷ୍ଠା, ଧର୍ମନୀତି, ସଂସ୍କୃତି, ଶିକ୍ଷା ବ୍ୟବସ୍ଥା, କଳା, ସ୍ଥାପତ୍ୟ, କାରୁକାର୍ଯ୍ୟ, କୀର୍ତ୍ତି, ଶାସନ ପ୍ରଣାଳୀ ତଥା କ୍ଷମତା ମୋହ, ଧର୍ମାନ୍ଧତା ଓ ନିଷ୍ଠୁରତାର ଇତ୍ୟାଦିର କୁଫଳାଫଳ ପ୍ରତି ସଚେତନ କରାଇବା ବା ପୂର୍ବରୁ ଜ୍ଞାନାଲୋକ ପ୍ରଦାନ କରି ଶିକ୍ଷାର୍ଥୀମାନଙ୍କୁ ସଦ୍ଗୁଣାବଳୀ ଉପଲବ୍ଧି ବା ଅନୁପ୍ରାଣିତ କରାଇବା। ତ ଏ ହେଉଛି କ'ଣ, ଯେହେତୁ ଆମେ ଇତିହାସକୁ ଆମେ ଯେତେବେଳେ ପାଠ୍ୟକ୍ରମରେ ଇତିହାସକୁ ଶିକ୍ଷାଦାନରେ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କରାଯାଉଛି, ସେ ସମୟରେ ମାଧ୍ୟମିକ ସ୍ତରରେ ଇତିହାସ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ହେଉଛି କ'ଣ ନା ଶିକ୍ଷାର୍ଥୀକୁ ନିଜ ସଭ୍ୟତାର କ୍ରମବିକାଶ, ଜାତି, ଧର୍ମ, ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ପରିଚିତ କରାଇବା। ଏହାଦ୍ୱାରା ଶିଶୁଟି ଭଲ ଭାବରେ ତାର ଚିନ୍ତା ଶକ୍ତି ଏବଂ ସୃଜନ ଶକ୍ତିର ବିକାଶ କରିପାରିବ। ଅପରପକ୍ଷରେ ଯଦି ଦେଖିବା, ଇତିହାସରେ ଯଦି ମୋଗଲ ସାମ୍ରାଜ୍ୟର ଅଭ୍ୟୁତ୍ଥାନ ପଢ଼ାଯାଉଛି, ତାହେଲେ ଶିକ୍ଷା ଦିଆଯାଉଛି, ତାହେଲେ କ'ଣ ହେବ ନା ଶିକ୍ଷାର୍ଥୀମାନଙ୍କୁ ମୋଗଲ ଜାତିର ବିଭିନ୍ନ ବିଷୟରେ ବୀରର କାହାଣୀ, ବୀରତ୍ୱର କାହାଣୀ, କର୍ତ୍ତବ୍ୟପରାୟଣତା, ପରାକାଷ୍ଠା, ଧର୍ମନୀତି, ସଂସ୍କୃତି, ଶିକ୍ଷା ବ୍ୟବସ୍ଥା, କଳା, ସ୍ଥାପତ୍ୟ, କାରୁକାର୍ଯ୍ୟ ଏସବୁ ବିଷୟରେ ଇତ୍ୟାଦି ଏସବୁ ବିଷୟରେ ଜଣାଇବା ଦରକାର ବା ଅନୁପ୍ରାଣିତ କରାଇବା ଶିକ୍ଷାର୍ଥୀକୁ ନିହାତି ଭାବରେ ଆବଶ୍ୟକ। ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ଗୁଡ଼ିକ ମୁଖ୍ୟତଃ ତିନି ଭାଗରେ। କ'ଣ କ'ଣ ନା ଜ୍ଞାନାତ୍ମକ, କୌଶଳ ତାଲିମ ଦେବା ଉଦ୍ଦେଶ୍ୟ, ଆଉ ଗୋଟେ ହେଲା ଭାବାତ୍ମକ ଉଦ୍ଦେଶ୍ୟ, ଯାହାକି ନିମ୍ନରେ ସାମଗ୍ରିକ ଉଦ୍ଦେଶ୍ୟ ଗୁଡ଼ିକୁ ଉଲ୍ଲେଖ କରାଯାଇଛି। ଦେଖିବା, ପ୍ରଥମେ ରହିଛି ପାଠକକୁ ନିଜର ପରମ୍ପରା ବିଷୟରେ। ପ୍ରଥମ ରହିଛି ପାଠକକୁ ନିଜର ପରମ୍ପରା ଓ ସଂସ୍କୃତି ଐତିହ୍ୟ ସହିତ ପରିଚିତ କରାଇବା। ଇତିହାସ ଦ୍ୱାରା ଯଦି ଗୋଟେ ଶିଶୁର ମାନସିକ ବିକାଶ କରାଇ ପାରୁଛୁ, ତ ମାନସିକ ବିକାଶ କରାଇବା ପାଇଁ ହେଲେ ଛାତ୍ରଛାତ୍ରୀମାନଙ୍କୁ ସର୍ବଦା ତାଙ୍କ ଇଚ୍ଛା ଅନୁସାରେ ବା ସେମାନଙ୍କୁ ସର୍ବଦା ଜାଣିବା ଦରକାର ଭଲ ଭାବରେ। ତା ସହିତ ସଂସ୍କୃତି, ଐତିହ୍ୟ, ପରମ୍ପରା ଏସବୁକୁ ମଧ୍ୟ ପରିଚିତ ପାଠକକୁ କରାଇବା ନିହାତି ଭାବରେ ଆବଶ୍ୟକ। ବା ଛାତ୍ରଛାତ୍ରୀମାନଙ୍କୁ ଯଦି ଏସବୁ ଜଣାଗଲା, ତାହେଲେ ସେମାନଙ୍କ ଭିତରେ ଗୋଟେ ସୃଜନଶୀଳତାର ବିକାଶ ହେବ ଏବଂ ତା ସହିତ ଦେଶ ଜାତି ପ୍ରତି ସେମାନଙ୍କର ମଧ୍ୟ ଭଲ ପାଇବା ବଢ଼ିପାରିବ। ତାପରେ ରହିଛି ସ୍ଥାନ, କାଳ ଓ ପାତ୍ର ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା କରି ଜ୍ଞାନର ପରିସରକୁ ବୃଦ୍ଧି କରିବା। ଯଦି ଛାତ୍ରଛାତ୍ରୀମାନଙ୍କ ଭିତରେ ସ୍ଥାନ, କାଳ, ପାତ୍ର ମଧ୍ୟରେ ସମ୍ପର୍କ ପ୍ରତିଷ୍ଠାକୁ ଜଣା ଦିଆଗଲା, ତା ଦ୍ୱାରା କ'ଣ ହେବ ନା ଜ୍ଞାନର ପରିସର ବୃଦ୍ଧି କରିପାରିବା। ତାପରେ ରହିଛି ସାଧାରଣ ଜୀବନାନୁଭୂତି ଓ ଜ୍ଞାନ ପ୍ରଦାନ କରିବା। ସାଧାରଣ ଜୀବନାନୁଭୂତିକୁ ଏବଂ ଜ୍ଞାନକୁ ପ୍ରଦାନ କରିବା। ଯାହା ଇତିହାସ କ'ଣ କହୁଛି ନା ଯେଉଁଟା ଘଟିଯାଉଛି ସେଇ ସାଧାରଣ ଜିନିଷକୁ ଯଦି ଗୋଟେ ଶିଶୁ ଆଗରେ ତାକୁ ଶିଖାଗଲା, ଜ୍ଞାନକୁ ପ୍ରଦାନ କରାଗଲା, ତାହେଲେ ତାର ସାଧାରଣ ଜୀବନ ଉପରେ ଏହା ପ୍ରଭାବ ପକାଇବ ଏବଂ ସେ ଜ୍ଞାନରେ ମଧ୍ୟ ଜ୍ଞାନ ପ୍ରଦାନ କରିବାରେ ମଧ୍ୟ ସାହାଯ୍ୟ କରିପାରିବ। ତାପରେ ରହିଛି ଶିକ୍ଷାର୍ଥୀମାନଙ୍କୁ ମହାପୁରୁଷମାନଙ୍କର ଜୀବନ ଦର୍ଶନ ପ୍ରତି ଅନୁପ୍ରାଣିତ ହେବାରେ ମଧ୍ୟ ସମର୍ଥ କରେଇଥାଏ। ଏହା ମଧ୍ୟ ଗୋଟିଏ ଶିକ୍ଷାର୍ଥୀମାନଙ୍କୁ ମହାପୁରୁଷମାନଙ୍କର ଜୀବନ ଦର୍ଶନ, ଯେଉଁ ସବୁ ମହାପୁରୁଷମାନେ ଅଛନ୍ତି ତାଙ୍କ ଜୀବନ ଦର୍ଶନରେ ମଧ୍ୟ ଇତିହାସ ଶିକ୍ଷା ଦ୍ୱାରା ସେମାନଙ୍କୁ, ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ ହୋଇଥାଏ ବା ସେମାନେ ମଧ୍ୟ ମହାପୁରୁଷମାନଙ୍କର ଜୀବନ ସମ୍ପର୍କରେ ଅନୁପ୍ରାଣିତ ହୋଇପାରିଥାନ୍ତି। ତାପରେ ରହିଛି ଶିକ୍ଷାର୍ଥୀମାନଙ୍କୁ ପ୍ରାଚୀନ କଳା, ସ୍ଥାପତ୍ୟ, ସଂସ୍କୃତି ଓ ପରମ୍ପରା ପ୍ରତି ଆକୃଷ୍ଟ କରାଇବା। ଶିକ୍ଷାର୍ଥୀମାନଙ୍କୁ ପୂର୍ବ କାଳରେ କ'ଣ ସବୁ ଘଟିଯାଇଛି, କ'ଣ ସବୁ କଳା, ସ୍ଥାପତ୍ୟ, ସଂସ୍କୃତି ରହିଛି ବା ଅତୀତରେ କ'ଣ ସବୁ କଳା, ସାହିତ୍ୟ, ସ୍ଥାପତ୍ୟ ରହିଥିଲା, ସେ ବିଷୟରେ ଜଣାଇବାରେ ଇତିହାସ ସାହାଯ୍ୟ କରିଥାଏ। ତେଣୁ ସେ ପ୍ରତି ଆକୃଷ୍ଟ କରାଇବାରେ ଶିକ୍ଷାର୍ଥୀମାନଙ୍କୁ ପ୍ରାଚୀନ କଳା, ସ୍ଥାପତ୍ୟ, ସଂସ୍କୃତି ଓ ପରମ୍ପରା ପ୍ରତି ଆକୃଷ୍ଟ କରାଇଥାଏ। ତାପରେ ରହିଛି ଚିନ୍ତା ଓ କଳ୍ପନା ଶକ୍ତିର ବିକାଶ ସାଧନ କରିବା। ଚିନ୍ତା ଏବଂ କଳ୍ପନା ଶକ୍ତିକୁ ବିକାଶ ସାଧନ କରିବା କେମିତି ନା ଚିନ୍ତା ଶକ୍ତିକୁ ଓ କଳ୍ପନା ଶକ୍ତିର ବିକାଶ କେତେବେଳେ ହେବ? ଶିଶୁକୁ ଯେତେବେଳେ ଆମେ ବିଭିନ୍ନ ପରମ୍ପରା, ସଂସ୍କୃତି, ଐତିହ୍ୟ ବିଷୟରେ ଜଣାଇବା, ତାଦ୍ୱାରା ତାର ଚିନ୍ତା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ତାପରେ ରହିଛି ସୃଜନଶୀଳତାର ପରିପ୍ରକାଶ କରାଇବା। ସୃଜନଶୀଳତାର ପରିପ୍ରକାଶ କରାଇବା। ସୃଜନଶୀଳତାର ପରିପ୍ରକାଶ ତାର କିପରି ଭାବରେ ହେଇପାରିବ? ଗୋଟେ ଶିଶୁକୁ ଯେତେବେଳେ ଆମେ ଇତିହାସ ସହିତ ଜଡ଼ିତ କରାଉଛେ, ତାର ଚିନ୍ତା ଶକ୍ତି, ତାର କଳ୍ପନା ଶକ୍ତି ବିଷୟରେ ଜାଣୁଛେ, ତାକୁ ବିଭିନ୍ନ ପ୍ରକାର ପରମ୍ପରା, ସଂସ୍କୃତି, ଐତିହ୍ୟ ବିଷୟରେ ପରିଚିତ କରାଉଛେ, ନିହାତି ଭାବରେ ତା'ର ସୃଜନଶୀଳତାର ପରିପ୍ରକାଶ ମଧ୍ୟ କରାଇବା। ତାପରେ ରହିଛି ସମସ୍ୟାର ସମାଧାନ ପାଇଁ ତାଲିମ ଓ ଅନୁଭୂତି ପ୍ରଦାନ କରିବା। ଗୋଟିଏ ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ ଆମକୁ ବିଭିନ୍ନ ପ୍ରକାରର ତାଲିମ ଯୋଗାଇବାକୁ ପଡ଼ିବ, ତା ସହିତ ଅନୁଭୂତିକୁ ମଧ୍ୟ ପ୍ରଦାନ କରିବାକୁ ପଡ଼ିବ, ଯାହାଦ୍ୱାରା ଶିଶୁଟି ଭଲ ଭାବରେ ସେ ସମସ୍ୟାର ସମାଧାନ କରିପାରିବ ଏବଂ ଅନୁଭୂତି ଦ୍ୱାରା ତାକୁ ସେ ସମସ୍ୟାର ସମାଧାନ କରିବା ପାଇଁ ସାହାଯ୍ୟ ମିଳିପାରିବ। ତାପରେ ରହିଛି ସାମାଜିକ, ନୈତିକ ଓ ମହତ ଗୁଣାବଳୀର ବିକାଶ ଘଟାଇବା ବା ନୈତିକ ଶିକ୍ଷା ଉପରେ ପ୍ରଭାବ ପକାଇବା। ଛାତ୍ରଛାତ୍ରୀମାନେ ନୈତିକ ଶିକ୍ଷା ଲାଭ କରିଥାନ୍ତି, ଯାହାକି କେତେବେଳେ ନା ମହାପୁରୁଷଙ୍କ ଜୀବନୀ ହେଲା ବା କୃତିତ୍ୱ ହେଲା, ସେମାନଙ୍କର ଧର୍ମନୈତିକ ଚିନ୍ତାଧାରା ହେଲା, ଏହାଦ୍ୱାରା ସେମାନଙ୍କର ନୈତିକ ଶିକ୍ଷାର ବିକାଶ ହୋଇପାରିଥାଏ। ଯାହା ପରିବର୍ତ୍ତେ ସମୟରେ ସେମାନଙ୍କର ଏଥିରେ କ'ଣ ହୋଇଥାଏ ନା ସେମାନେ ଏହା ପାଇଁ ନୈତିକ ଶାସ୍ତ୍ର ଭାବେ କାର୍ଯ୍ୟ କରିଥାନ୍ତି। ତେଣୁ ଇତିହାସ ଶିକ୍ଷା ଦ୍ୱାରା ହିଁ ଶିକ୍ଷାର୍ଥୀମାନେ ନୈତିକ ଶିକ୍ଷା ଲାଭ କରିବାରେ ସୁଯୋଗ ପାଇଥାନ୍ତି। ତାପରେ ଦେଖିବା ସଂକୀର୍ଣ୍ଣତା, ସରି, ମାନବିକ ମୂଲ୍ୟବୋଧର ବିକାଶ କରାଇବା। ସେମାନଙ୍କ ଭିତରେ ଗୋଟେ ମାନବିକ ମୂଲ୍ୟବୋଧକୁ ବିକାଶ କରାଇବା, ମାନବୀୟ ମୂଲ୍ୟବୋଧ ବିକାଶ କରାଇବା, ଯାହାକି ଶିଶୁ ଭିତରେ ନିହାତି ଭାବରେ ଆବଶ୍ୟକ ମାନବିକ ମୂଲ୍ୟବୋଧର ବିକାଶ, ଯାହା ଶିଶୁଟି କେଉଁଠାରୁ ଶିଖିଥାଏ ନା ଇତିହାସ ଶିକ୍ଷାଦାନ ଦ୍ୱାରା ସେ ଶିଖିଥାଏ। ତାପରେ ରହିଛି ସଂକୀର୍ଣ୍ଣତା ମନୋଭାବର ପରିବର୍ତ୍ତନ ଆଣିବା। ଗୋଟେ ଶିଶୁକୁ କିପରି ଭାବରେ ସଂକୀର୍ଣ୍ଣତା ମନୋଭାବ ଭିତରୁ ପରିବର୍ତ୍ତନ ଆଣିପାରିବା, ସେ ବିଷୟରେ ମଧ୍ୟ ଇତିହାସ ଦ୍ୱାରା ହିଁ ଆମେ ଶିଖିପାରିଥାଉ, ଯାହାକି ସାମାଜିକ ଓ ଜାତୀୟ ସଂହତି ବିରୋଧୀ ସଂକୀର୍ଣ୍ଣ ମନୋଭାବ ଦୂରୀକରଣ କରିଥାଏ। ତା ନିମନ୍ତେ ଇତିହାସ ଶିକ୍ଷା ଦେଇଥାଏ। ଯେଭଳି ଉଜ୍ଜଳ ଆଲୋକ ଯେମିତି ଆମେ କହିବା ଘନ ଅନ୍ଧକାରକୁ ଦୂରେଇ ଦେଇଥାଏ, ଠିକ୍ ସେହିପରି ଇତିହାସ ଶିକ୍ଷାଦାନ ଦ୍ୱାରା ସେମାନଙ୍କର ହୃଦୟ କୋଣରୁ ସଂକୀର୍ଣ୍ଣ ମନୋଭାବକୁ ଦୂରେଇ ଦେଇପାରିବା। ଗୋଟେ ଶିଶୁଠୁ ସଂକୀର୍ଣ୍ଣ ମନୋଭାବକୁ ଆମେ ଦୂରେଇ ଦେଇପାରିବା ଇତିହାସ ଶିକ୍ଷା ଦ୍ୱାରା ବା ତାଙ୍କ ମନ ଭିତରୁ ବା ଇତିହାସ ଶିକ୍ଷାଦାନ ଦ୍ୱାରା ଆମେ ସେମାନଙ୍କ ଭିତରୁ ନୈରାଶ୍ୟବୋଧ, ସଂକୀର୍ଣ୍ଣ ପ୍ରାଦେଶିକ ମନୋଭାବ ଯେଉଁଟା ରହିଛି, ଜାତିଆଣ ଭାବ ଯେଉଁ ରହିଛି, ତାଙ୍କ ଭିତରୁ କ'ଣ ହେଇଥାଏ ନା ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରୁ ତାହାକୁ ଆମେ ଦୂରୀଭୂତ କରିପାରିବା। ତାପରେ ରହିଛି ଆବେଗ ଗୁଡ଼ିକର ବାସ୍ତବ ତାଲିମ ଦେବା। ଆବେଗ ଗୁଡ଼ିକକୁ ଆମେ କିପରି ଭାବରେ ବାସ୍ତବ ଭାବରେ ତାଲିମ ଯୋଗାଇବା ବା ଶିଶୁଟିର ଆବେଗର ବିକାଶ କିପରି ଭାବରେ ଭଲ ଭାବରେ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବା ଏବଂ ସେମାନଙ୍କୁ ଆବେଗ ଗୁଡ଼ିକର ବାସ୍ତବ ତାଲିମ ଦେବା ଦ୍ୱାରା କେଉଁଠାରୁ ସେ ତାଲିମଟି ପାଇପାରିବ ଶିଶୁଟି? ଇତିହାସ ଶିକ୍ଷା ଦ୍ୱାରା ସେ ତାଲିମଟି ପାଇପାରିବ। ତାପରେ ରହିଛି ଭାଷା, ଜାତି, ବର୍ଣ୍ଣ, ଲିଙ୍ଗ ଓ ଗୋଷ୍ଠୀ ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା କରିବା। ଭାଷା, ଜାତି, ବର୍ଣ୍ଣ, ଲିଙ୍ଗ ଓ ଗୋଷ୍ଠୀ ମଧ୍ୟରେ ସଦ୍ଭାବନା ପ୍ରତିଷ୍ଠା କରାଇବା, ଯାହାକି ଆମେ ଇତିହାସରୁ ହିଁ ଶିଖିଥାଉ। ତାପରେ ରହିଛି ଦେଶ ବିଦେଶର ଅର୍ଥନୈତିକ, ରାଜନୈତିକ, ସାମାଜିକ, ସାଂସ୍କୃତିକ ପରିବର୍ତ୍ତନ ଧାରାକୁ ଉପଲବ୍ଧି କରାଇବା। ଏହା ମଧ୍ୟ ଗୋଟେ ଶିଶୁଟି କେଉଁଠାରୁ ଶିଖିଥାଏ ନା ଅର୍ଥନୈତିକ, ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନ, ଏହା ମଧ୍ୟ ଇତିହାସ ଶିକ୍ଷାଦାନରୁ ହିଁ ଗୋଟେ ଶିଶୁଟି ଶିଖିପାରିଥାଏ। ତାପରେ ରହିଛି ପାଠକର ଭାଷା ଓ ସାହିତ୍ୟର ଭଣ୍ଡାରକୁ ବୃଦ୍ଧି କରାଇବା। ପାଠକର ଭାଷାକୁ ବୃଦ୍ଧି କରାଇବା, ତା ସହିତ ସାହିତ୍ୟକୁ ମଧ୍ୟ ବୃଦ୍ଧି କରାଇବାରେ କିଏ ସାହାଯ୍ୟ କରେ ନା ଇତିହାସ ଶିକ୍ଷାଦାନ ଶିକ୍ଷା ଦ୍ୱାରା ହିଁ ବା ଇତିହାସ ଶିକ୍ଷାଦାନ ଦ୍ୱାରା ହିଁ ଶିକ୍ଷାର୍ଥୀଟି ଶିକ୍ଷା କରିପାରିଥାଏ ବା ତା'ର ଭାଷାକୁ ଏବଂ ସାହିତ୍ୟକୁ ବୃଦ୍ଧି କରାଇ ପାରିଥାଏ। ତାପରେ ରହିଛି ଜାତୀୟ ସଂହତିର ପ୍ରତିଷ୍ଠା କରାଇବା। ଜାତି ଧର୍ମ ଆମେ ଜାଣିଛେ, ଭାରତ ହେଉଛି ଗୋଟେ ଜାତି, ବର୍ଣ୍ଣ, ଧର୍ମ ଓ ଭାଷାଭାଷୀର ଦେଶ। ଅନେକ ବୈଷମ୍ୟତା ଏଠି ଦେଖାଯାଇଥାଏ। ତା ସହିତ ମଧ୍ୟ ସୁସଂଗଠିତ ଗୋଟେ ଯେଉଁ ଆମ ଭିତରେ ଯେଉଁ ଏକତା ଭାବ ରହିଛି, ତାକୁ ଆମେ ଜାତୀୟ ସଂହତି ବୋଲି କହିଥାଉ। ବା ଏଇ ଜାତୀୟ ସଂହତିର ରକ୍ଷା କରିବା ହେଉଛି କ'ଣ ଆମ ଦେଶର ପ୍ରଧାନ ସମସ୍ୟା, ଯେଉଁଠି ସମସ୍ତଙ୍କ ହୃଦୟରେ ଜାତୀୟତା ଚିନ୍ତାଧାରା, ଭାତୃ ମନୋଭାବ ସୃଷ୍ଟି କରାଇବା ହେଉଛି ଇତିହାସ ଶିକ୍ଷାଦାନର ମୂଳ ଲକ୍ଷ୍ୟ। ଆମେମାନେ ଏହା ଏବେ ଭୁଲି ଯାଉଛୁ, ଯାହାକି ସମସ୍ତେ ଏକ ବା ଆମେ କହିବା ଏଠି ଏଠାରେ କହିବା ହେବ କି ଭାରତ ମାତାର ହେଉଛୁ ଆମେ ସମସ୍ତେ ସନ୍ତାନ ବୋଲି। ଯେମିତିକି ଆମେ ଆଉ ଗୋଟିଏ ଉଦାହରଣ ନେଇପାରିବା, ଗୋଟିଏ ମାଳାର ଅନେକ ଫୁଲ ବା ଗୋଟିଏ ନଦୀର ଅନେକ ଢେଉ ସଦୃଶ। ତ ଏହିପରି ଚିନ୍ତାଧାରାକୁ କେବଳ ବା ଜାତୀୟ ସଂହତିକୁ କେମିତି ଆମେ ଚିନ୍ତାଧାରାର ବିକାଶ କରାଇ ଜାତୀୟ ସଂହତି ଦିଗରେ ଇତିହାସ ଶିକ୍ଷାଦାନ ସାହାଯ୍ୟ କରିଥାଏ। ତାପରେ ଦେଖିବା ଅନ୍ତର୍ଜାତୀୟ ବୁଝାମଣା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା। ଆନ୍ତର୍ଜାତିକ ବୁଝାମଣା କିପରି ହୋଇପାରିବ? ପ୍ରକୃତରେ କେମିତି ଆମେ ଆମର ଜାତି ହେଉଛି ମାନବ, ଆମେ ଯେହେତୁ ଗୋଟିଏ ପରିବାରରେ ବସବାସ କରୁଛୁ, ଏକତା ହେଉଛି, ଏକତାରେ ବସବାସ କରୁଛୁ, ତ ଆନ୍ତର୍ଜାତୀୟ ବୁଝାମଣା ରହିବା ନିହାତି ଭାବରେ ଆବଶ୍ୟକ। ପୃଥିବୀରେ ଯେହେତୁ ଆମେ ଗୋଟେ ପୃଥିବୀରେ ବସବାସ କରୁଛୁ, ପ୍ରତ୍ୟେକ ଲୋକ ଭିତରେ, ପ୍ରତ୍ୟେକ ଦେଶ ଦେଶ ମଧ୍ୟରେ କିପରି ଭାବରେ ବିଶ୍ୱ ପ୍ରେମ, ବିଶ୍ୱ ଭାବନା, ଆନ୍ତର୍ଜାତିକ ସଦ୍ଭାବ ଏସବୁ କିପରି ଭାବରେ ଶାନ୍ତିପ୍ରିୟ ଭାବରେ ପ୍ରତିଷ୍ଠା ହୋଇପାରିବ, ସେଥିପ୍ରତି କିଏ ଧ୍ୟାନ ଦେଇଥାଏ ନା ଇତିହାସ ଶିକ୍ଷାଦାନ ଦ୍ୱାରା ଶିଶୁ ପାଖରେ ଏସବୁ ପ୍ରେରଣା, ଏସବୁ ଚିନ୍ତାଧାରା ପହଞ୍ଚି ପାରିଥାଏ। ତାପରେ ଦେଖିବା ଜାତୀୟ ଓ ଅନ୍ତର୍ଜାତୀୟ ଭାବ ଶିକ୍ଷା, ସଂସ୍କୃତି ଓ କାରିଗରୀ କୌଶଳରେ ଆଦାନ ପ୍ରଦାନ ଓ ପଥ ପରିଷ୍କାର କରିବା। ଜାତୀୟ ଓ ଆନ୍ତର୍ଜାତୀୟ ଭାବ ଯେଉଁ ଜାତୀୟତା ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଶିକ୍ଷା, ସଂସ୍କୃତି, କାରିଗରୀ କୌଶଳର ଯେଉଁ ଆଦାନ ପ୍ରଦାନର ପଥ ରହିଛି, ତାକୁ ମଧ୍ୟ ପରିଷ୍କାର କରେଇଥାଏ। ତାପରେ ରହିଛି ସୁନାଗରିକ ହେବା ପାଇଁ ଅଭିପ୍ରେରଣା ଯୋଗାଇବା। ଗୋଟେ ସୁନାଗରିକ ହେବା ପାଇଁ ହେଲେ ଅଭିପ୍ରେରଣା ଇତିହାସ ଯୋଗାଇଥାଏ। ଆମେ ଦେଖିବା ଆଜିର ଶିଶୁ କାଲିର ନାଗରିକ। ସେମାନଙ୍କୁ ଆଦର୍ଶ ନାଗରିକ ଯଦି ଶିକ୍ଷା ଦିଆଯିବା ଉଚିତ, ଅତୀତ ସମାଜର ନାଗରିକ ଜୀବନ ସମ୍ବନ୍ଧରେ ସେମାନେ ଇତିହାସରୁ ହିଁ ଜାଣିପାରିବେ ବା ଇତିହାସ ମାଧ୍ୟମରେ ହିଁ ଜାଣିପାରିବେ। ତ ଗଣତନ୍ତ୍ର ସେମାନଙ୍କ ଅଧିକାର ଓ କର୍ତ୍ତବ୍ୟ କ'ଣ ହେବା ଦରକାର, ଗଣତନ୍ତ୍ରରେ ସେମାନଙ୍କର ଅଧିକାର କ'ଣ ରହିବା ଦରକାର, କର୍ତ୍ତବ୍ୟ କ'ଣ ରହିବା ଦରକାର, ସେମାନେ ଇତିହାସ ଶିକ୍ଷାଦାନ ଦ୍ୱାରା ଶିକ୍ଷା ଲାଭ କରିଥାନ୍ତି ଓ ସୁନାଗରିକ ହେବାରେ ମଧ୍ୟ ସୌଭାଗ୍ୟ ଲାଭ କରିଥାନ୍ତି। ତାପରେ ରହିଛି ଇତିହାସକୁ ଅଧ୍ୟୟନ କରି ତାର ବାସ୍ତବ ଅର୍ଥର ବିଶ୍ଳେଷଣ, ତର୍ଜମା କରିବା ଓ କେତେକ କୌଶଳର ବିକାଶ ଘଟାଇବା, ଯଥା ମାନଚିତ୍ର ଅଙ୍କନ ଓ ପଠନ, ଐତିହାସିକ ସଂକେତ, ବିଭିନ୍ନ ଭାଷା ଓ ଲିପିର ବ୍ୟବହାର, ଚିତ୍ର, କାରୁକାର୍ଯ୍ୟ ଇତ୍ୟାଦିର ପରିଚୟ ଓ ସମୟ ରେଖାର ଜ୍ଞାନ ମଧ୍ୟ ଆମେ ଇତିହାସରୁ ହିଁ ପାଇପାରିବା ବା ଇତିହାସକୁ ଅଧ୍ୟୟନ କଲେ ହିଁ ବିଭିନ୍ନ ବିଷୟରେ ଆମେ ତର୍ଜମା ବିଶ୍ଳେଷଣ କରିପାରିବା। ତାପରେ ରହିଛି ବିବାଦୀୟ ଘଟଣାବଳୀକୁ ପରିଚାଳନା କରିବାର କୌଶଳ ପ୍ରଦାନ କରିବା। ବିବାଦୀୟ ଘଟଣାବଳୀ ଯାହା ରହିଛି, ଅତୀତରେ ଯାହା ଘଟିଯାଇଛି, ତାକୁ ଯେତେବେଳେ ଆମେ ଇତିହାସରେ ପଢ଼ିଥାଉ ବା ସେଇ ବିବାଦୀୟ ଘଟଣାବଳୀକୁ ପରିଚାଳନା କରିବାର କୌଶଳ ଆମେ ଇତିହାସରୁ ହିଁ ଶିଖିପାରିଥାଉ ବା ଇତିହାସ ଶିକ୍ଷାଦାନ ଦ୍ୱାରା ହିଁ ଶିକ୍ଷାର୍ଥୀଟି ଶିଖିପାରିଥାଏ, ତାର ଜୀବନରେ ସେ କାମରେ କାର୍ଯ୍ୟରେ ଲଗାଇ ପାରିଥାଏ। ତ ବିବାଦୀୟ ଘଟଣାବଳୀକୁ ପରିଚାଳନା କରିବାର କୌଶଳ ପ୍ରଦାନ ମଧ୍ୟ ଇତିହାସ ଶିକ୍ଷାଦାନ ଦ୍ୱାରା ହିଁ ସମ୍ଭବପର ହୋଇଥାଏ। ଏହା ଥିଲା ଆଜିର ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.